ଦୀପଜ୍ୟୋତି ପରମ ଜ୍ୟୋତି, ଦୀପଜ୍ୟୋତି ଜନାର୍ଦ୍ଦନ, ଦୀପ ହରତୁ ମେ ପାପಂ, ଦୀପଜ୍ୟୋତି ନମୋସ୍ତୁତେ। ଶୁଭಂ କରୋତୁ କଲ୍ୟାଣଂ, ଆରୋଗ୍ୟಂ ସୁଖ ସମ୍ପଦ, ଦେଶବୁଦ୍ଧି ବିନାଶାୟ ଆତ୍ମଜ୍ୟୋତି ନମୋସ୍ତୁ। ଆତ୍ମଜ୍ୟୋତି ବ୍ରହ୍ମଜ୍ୟୋତି ନମୋସ୍ତୁତେ। ବ୍ରହ୍ମଜ୍ୟୋତି ପ୍ରଦୀପାୟ ଗୁରୁଜ୍ୟୋତି ନମୋସ୍ତୁତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ମା ଭଟ୍ଟାରିକା।
ନିଶ୍ଚିତ ଭାବରେ ଏହି ସୁନ୍ଦର ସନ୍ଧ୍ୟା ପ୍ରଭୁ ଜଗନ୍ନାଥ ଆମ ସମ୍ମୁଖରେ, ତାଙ୍କ ସମ୍ମୁଖରେ ଆମେ ଦୀପ ପ୍ରଜ୍ୱଳନ କରୁଛୁ। ମଞ୍ଚ ଉପରେ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି, ଯାହାଙ୍କ ପାଇଁ ଆଜିର ସନ୍ଧ୍ୟା ଏକ ନିର୍ଦ୍ଦିଷ୍ଟ ସନ୍ଧ୍ୟା ହେଇପାରିଛି, ଏକ ନିଆରା ସନ୍ଧ୍ୟା ହେଇପାରିଛି, ଆଜି ସେମାନଙ୍କ ମୁହଁରୁ ମଧ୍ୟ କିଛି ମିଠା ମିଠା କଥା ଶୁଣିବା, ଆଜି ଇତିହାସ ବଖାଣିବା।
ଆମେ ସମସ୍ତେ ଗୋଟିଏ କଥା ଜାଣିଛେ, ଶୁଣିଛେ ଯେ
ଠାକୁର 21 ଦିନ କରନ୍ତି। ତାପରେ ଆମର ଯେଉଁ ଯାହା ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ନବନିର୍ବାଚିତ ସଭାପତି ଚିନ୍ମୟ ବାବୁଙ୍କ ମାଧ୍ୟମରେ ଓ ଅନୁଷ୍ଠାନର ସମସ୍ତ ସଭ୍ୟ କର୍ମକର୍ତ୍ତାଙ୍କର ଅକ୍ଳାନ୍ତ ଉଦ୍ୟମରେ ଆଜି ଏଇଟା ସଫଳ ହେବାକୁ ଯାଉଛି। ମୋର ଆଉ ବିଶେଷ କିଛି କହିବାର ନାହିଁ। ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କରି ଅନୁଷ୍ଠାନ ଦୀର୍ଘଜୀବୀ ରହୁ। ଏ ଭାଇଚାରାର ସହର, ଭାଇଚାରାର ଯେଉଁ ଆମମାନଙ୍କ ମଧ୍ୟରେ ଯେଉଁ ଉତ୍ସାହ ଉଦ୍ଦୀପନା, ଏଇଟା ବଜାୟ ରହୁ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁ। ଜୟ ଜଗନ୍ନାଥ।
ଯୋଉ ମାଟିରେ ଆମେ ଜନ୍ମ ନେଇଛେ, ସେଇ ମା ପାଇଁ କିଛି କରିବାର ସ୍ୱପ୍ନ ରଖିଛେ, ଆଶା ମନରେ ବାନ୍ଧିଛେ, ସେଇ ମାଟି ଅର୍ଥାତ୍ ବଡ଼ମ୍ବା ମାଟିର ଆପଣମାନେ ହେଉଛନ୍ତି ସୁଯୋଗ୍ୟ ସନ୍ତାନ। ଯେଉଁ ଅତିଥି ମାନେ ବସିଛନ୍ତି ଆଜି ମଞ୍ଚରେ, ସେଇ ମାଟି ମାର ଆଶୀର୍ବାଦରେ କିଛି ନା କିଛି ହେବାର ସମ୍ଭାବନା ପାଇଛି।
ଦୀପଜ୍ୟୋତି ପରମ ଜ୍ୟୋତି, ଦୀପଜ୍ୟୋତି ଜନାର୍ଦ୍ଦନ, ଦୀପ ହରତୁ ମେ ପାପಂ, ଦୀପଜ୍ୟୋତି ନମୋସ୍ତୁତେ। ଶୁଭಂ କରୋତୁ କଲ୍ୟାଣଂ, ଆରୋଗ୍ୟಂ ସୁଖ ସମ୍ପଦ, ଦେଶବୁଦ୍ଧି ବିନାଶାୟ ଆତ୍ମଜ୍ୟୋତି ନମୋସ୍ତୁ। ଆତ୍ମଜ୍ୟୋତି ବ୍ରହ୍ମଜ୍ୟୋତି ନମୋସ୍ତୁତେ। ବ୍ରହ୍ମଜ୍ୟୋତି ପ୍ରଦୀପାୟ ଗୁରୁଜ୍ୟୋତି ନମୋସ୍ତୁତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ମା ଭଟ୍ଟାରିକା।
ନିଶ୍ଚିତ ଭାବରେ ଏହି ସୁନ୍ଦର ସନ୍ଧ୍ୟା ପ୍ରଭୁ ଜଗନ୍ନାଥ ଆମ ସମ୍ମୁଖରେ, ତାଙ୍କ ସମ୍ମୁଖରେ ଆମେ ଦୀପ ପ୍ରଜ୍ୱଳନ କରୁଛୁ। ମଞ୍ଚ ଉପରେ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି, ଯାହାଙ୍କ ପାଇଁ ଆଜିର ସନ୍ଧ୍ୟା ଏକ ନିର୍ଦ୍ଦିଷ୍ଟ ସନ୍ଧ୍ୟା ହେଇପାରିଛି, ଏକ ନିଆରା ସନ୍ଧ୍ୟା ହେଇପାରିଛି, ଆଜି ସେମାନଙ୍କ ମୁହଁରୁ ମଧ୍ୟ କିଛି ମିଠା ମିଠା କଥା ଶୁଣିବା, ଆଜି ଇତିହାସ ବଖାଣିବା।
ଆମେ ସମସ୍ତେ ଗୋଟିଏ କଥା ଜାଣିଛେ, ଶୁଣିଛେ ଯେ
କୋଟି ଓଡ଼ିଆଙ୍କର ମଉଡ଼ମଣି ମହାପ୍ରଭୁ ଜଗନ୍ନାଥଙ୍କର ପାଦ ପଦ୍ମରେ ଆମେ କୋଟି କୋଟି ପ୍ରଣାମ ଜଣାଇ ଆଜିର ସନ୍ଧ୍ୟାକୁ ଆମେ ଆଗକୁ ବଢ଼େଇବୁ। ଆସନ୍ତୁ, ଏକ ସୁନ୍ଦର ନୃତ୍ୟ ଆମେ ଦେଖିବା। ଅଭିଷେକ ମହାନ୍ତି ଆସିବେ ଏହି ମଞ୍ଚକୁ ଗୋଟେ ସୁନ୍ଦର ଡାନ୍ସ ପରଫର୍ମାନ୍ସ ନେଇକି। ଆଉ ଥରେ ଗୋଟେ ଜୋରଦାର ତାଳି ବାଜିବ ଅଭିଷେକ ମହାନ୍ତିଙ୍କ ପାଇଁ। ତେବେ ଆନି, ଆମେ ଦୁଇ ଜଣ ମିଶିକି ଏଇ 5 ଦିନ ଧରି କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବା। ତା ସହିତ ଆମ ବଡ଼ମ୍ବାବାସୀ ଆମ ସହିତ ଅଛନ୍ତି, ଆମ ହସରେ ହସିବେ, ଆମ ହାତରେ ତାଳି ବଜେଇବେ। ଆମେ ସମସ୍ତେ ମିଶିକି ପାଳନ କରିବା ଏଇ ଚନ୍ଦନ ମହୋତ୍ସବକୁ।
ଜୀବନର ଅନ୍ୟ ନାମ ଯନ୍ତ୍ରଣା।
ଯନ୍ତ୍ରଣାମୟ ଜୀବନକୁ ଓଭରକମ୍ ମାନେ ଆଗକୁ ନେବାକୁ ହେଲେ ଗୋଟିଏ ମାଧ୍ୟମ ହେଉଛି ନୃତ୍ୟ, ସଙ୍ଗୀତ। ଏଇ ଭିତରେ ଆମେ ସମସ୍ତଙ୍କୁ ହଜିଯିବାକୁ ପଡ଼ିବ। ତେଣୁ ଆମେ ଏଠି ମଜା ମସ୍ତି କରି ସେଇ ସୁନ୍ଦର ଜୀବନକୁ କାଟିବା ପାଇଁ ଆସିଛୁ ଆଉ ଆପଣଙ୍କ ସହିତ ଆପଣଙ୍କୁ ମଧ୍ୟ ହସେଇବୁ, କନ୍ଦେଇବୁ, କନ୍ଦେଇବୁନୁ, ଝୁମେଇବୁ ମଜା ମସ୍ତି ଭିତରେ। So let's take a dance from
ଏବେ ଆସୁଛନ୍ତି ଅଭିଷେକ ମହାନ୍ତି ଏକ ସୁନ୍ଦର ଡାନ୍ସ ପାଇଁ, ତାଙ୍କୁ ଆମେ ସ୍ୱାଗତ କରିବା ଜୋରଦାର।
So ladies and gentlemen, please big a round of applause for Abhishek Mohanty.
ଆସୁଛନ୍ତି ଆଜି ସିଏ ଆସିବା ଆଜ୍ଞା ଏଇ ମଞ୍ଚକୁ, ଯିଏ ଗାଇଥିଲେ ଲକ୍ଷ୍ମଣୀ ବେବିଲ ଗୁଡୁ ଗୁଡୁ କରି ବୁଲେଟ ଗାଡିରେ ବଜାର ବୁଲେଇ ନେବି। ହାୟ ହାୟ, ପୁରା ଝୁମିଯିବ ଆଜି ବଡ଼ମ୍ବା, ଝୁମିଯିବ କଟକ ସହର।
ଝୁମିବା ତ ନିଶ୍ଚୟ। ତାହେଲେ ତମେ ଆଜି ମତେ ବୁଲେଟରେ ବୁଲେଇ ନେବ ତ?
ନିହାତି ନିହାତି, ମୁଁ ଅଛି ନା ଏଠି, କାରଣ ତମେ ତ ଆଗରୁ ଏଠିକି ଆସିଛ, ମୁଁ ତ ଫାର୍ଷ୍ଟ ଟାଇମ ଆସିଛି, ମୁଁ ଜାଣିନି ଗଳି କନ୍ଦି ଏଠିକାର।
ଠିକ ଅଛି, ମୋ ବୁଲେଟ ପଛରେ ବସି ପଡ଼ିବ, ଆଉ କଣ?
ହେଲା, ଆଉ ସବୁବେଳେ ପୁଅମାନେ ଝିଅକୁ ବୁଲାନ୍ତି ବୁଲେଟ ପଛରେ, କିନ୍ତୁ ଫାର୍ଷ୍ଟ ଟାଇମ ଗୋଟେ ଝିଅ ବୁଲେଇବ ପୁଅକୁ ବୁଲେଟ ପଛରେ ବସେଇକି। ତ ନିହାତି ଭାବରେ ମତେ ଲାଗୁଛି ବଡ଼ମ୍ବା ଗୋଟେ ସୁନ୍ଦର ଅଞ୍ଚଳ, ଏଠିକାର ସବୁ ଦର୍ଶକମାନେ ସରଳ, ନିରୀହ, ନିଷ୍ପାପ ଆଉ କଳାକୁ ଭଲ ପାଉଥିବା ବ୍ୟକ୍ତିତ୍ୱ। ଯାହା ହଉ, କିନ୍ତୁ ଏବେ ଯାହା ଗୋଟେ ପ୍ରଥମେ ଆରମ୍ଭ କଲେ ଗୋଟେ ତଡ଼କତା ହୁଆ ଭଡ଼କତା ହୁଆ ଡାନ୍ସରେ, କିନ୍ତୁ ମୁଁ ଚାହିଁବି ଏବେ ଆମ ଓଡ଼ିଶାର କଳା, ସଂସ୍କୃତି, ପରମ୍ପରାକୁ ଆମେ ଏଇ ମଞ୍ଚରେ ଦେଖେଇବା, ନା କଣ କହୁଛ?
ନିଶ୍ଚୟ, କଳା, ସାହିତ୍ୟ, ସଂସ୍କୃତିକୁ ନେଇକି ତ ଆମେ ସମସ୍ତେ ବଞ୍ଚି ରହିଛେ, ବଞ୍ଚି ମଧ୍ୟ ରହିବା। ଏଇ ହେଉଛି ଜୀବନ। ତେଣୁ ଜୀବନକୁ କାଟିବା ପାଇଁ ଆମ ସମସ୍ତଙ୍କୁ ଏ ଗୋଟିଏ ସୂତାରେ ବାନ୍ଧି ହେବାକୁ ପଡ଼ିବ, ଯାହାର ଅନ୍ୟ ନାମ ଯନ୍ତ୍ରଣା। କିନ୍ତୁ ଯନ୍ତ୍ରଣାମୟ ଜୀବନକୁ ଆମେ ପୁଣି ଥରେ ଆନନ୍ଦ
ମଙ୍ଗଳଂ ଗରୁଡ଼ଧ୍ୱଜ।
ଥାନ୍ତୁ, ତାଳି ବଜାଉଥାନ୍ତୁ, ଚନ୍ଦନ ମହୋତ୍ସବର ମଜା ନେଉଥାନ୍ତୁ।
କିନ୍ତୁ ଲାଷ୍ଟରେ କିଛି କିଛି ଆମର ମାନ୍ୟଗଣ୍ୟ ବ୍ୟକ୍ତି ହସ ହିଁ ଦେଖାଯାଉନି। ଯେଉଁମାନେ ନ ହସିବେ ତାଙ୍କ ବିଦ୍ୟାରଣ ପାଠ ପଢ଼ ନ ପଢ଼। ଆଜିକାଲି ମୋର ଏଇଟା ଏତେ ବ୍ରେକ୍ ହେଉଛି, ମୁଁ ଜାଣିପାରୁନି ମିଛ।
ନିହାତି ଭାବରେ ସବୁରି ମୂଳରେ ସେଇ ମହାପ୍ରଭୁ ଜଗନ୍ନାଥ, ସେଇ କାଳିଆ ଠାକୁର, ସେଇ କାଳିଆ ସାଆନ୍ତ। ତାଙ୍କରି ପାଦ ପଦ୍ମକୁ ନିଜକୁ ସମର୍ପଣ କରିବା, ତାଙ୍କୁ ସବୁବେଳେ ମନେ ପକାଇବା, ତାହେଲେ ଯାଇକି ଆମେ ଏଇ ସଂସାରର ଗାଡ଼ି ଆମ ସମସ୍ତଙ୍କର ଆଗକୁ ବଢ଼ିବ। ତେଣୁ ମୁଁ ଚାହିଁବି ଆନି ଆମେ।